କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଆଜି ନିର୍ଣ୍ଣାୟକ ବୈଠକ। 11 ଆଇପିଏସ୍ଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ବାଜିପାରେ ମୋହର। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା ଏବେ ନିର୍ଣ୍ଣାୟକ ପର୍ଯ୍ୟାୟରେ। ଆଜି ୟୁପିଏସ୍ସିର ଏମ୍ପ୍ୟାନେଲମେଣ୍ଟ କମିଟି ବୈଠକ ବସିବାକୁ ଯାଉଛି ଏବଂ ଓଡ଼ିଶା ସରକାର ପଠାଇଥିବା 11 ଜଣ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ମଧ୍ୟରୁ 3 ଜଣଙ୍କୁ ନେଇ ଏକ ପ୍ୟାନେଲ ପ୍ରସ୍ତୁତ ହେବ। ଏହି 3 ନାଁ ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ବର୍ତ୍ତମାନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେଉଛି। ତା ପୂର୍ବରୁ ନୂଆ ଡିଜିପି ନିଯୁକ୍ତି ପାଇଁ ପ୍ରକ୍ରିୟା ଆଗକୁ ବଢ଼ିଛି। ଗତ ମେ ମାସରେ ଓଡ଼ିଶା ସରକାର 11 ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କୁ ତାଲିକା ୟୁପିଏସ୍ସିକୁ ପଠାଇଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ୟୁପିଏସ୍ସି ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ 3 ଜଣଙ୍କ ନାଁ ସୁପାରିଶ କରିବ। ଯୋଗ୍ୟତା ପାଇଁ ଅତିକମ୍ରେ 25 ବର୍ଷର ସେବା ସହିତ ଡିଜିପି ପଦ ଖାଲି ହେବା ତାରିଖଠାରୁ ଅତିକମ୍ରେ 6 ମାସର ଅବଶିଷ୍ଟ ଚାକିରି କାଳ ରହିବା ଆବଶ୍ୟକ। ତାଲିକାରେ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ ଓ ଆର୍ପି କୋଚି, 1994ର ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ରହିଛନ୍ତି। ସେହିପରି 1995 ବ୍ୟାଚ୍ର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ୱାଲା, ପିଏସ୍ ରଣପିଶେ ଏବଂ 1996 ବ୍ୟାଚ୍ର ଅରୁଣ ବୋଥ୍ରା ଓ ସୁନିତା କାକରାନଙ୍କ ନାଁ ମଧ୍ୟ ବିଚାରାଧୀନ ରହିଛି। ବରିଷ୍ଠତା ଓ ସେବା ରେକର୍ଡ ଓ ଅଭିଜ୍ଞତାକୁ ନେଇ କେତେକ ନାଁରେ ଚର୍ଚ୍ଚା ଥିଲେ ମଧ୍ୟ ୟୁପିଏସ୍ସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତିନିଜଣିଆ ପ୍ୟାନେଲ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ତେଣୁ ଆଜିର ବୈଠକ ପରେ କେଉଁ 3 ଅଧିକାରୀଙ୍କ ନାଁ ଚୂଡ଼ାନ୍ତ ପ୍ୟାନେଲରେ ସ୍ଥାନ ପାଉଛି, ତା ଉପରେ ନଜର ରହିଛି।